ଲଗାତାର କିଛି ଦିନ ଧରି ବ୍ରହ୍ମପୁର ଅଞ୍ଚଳରେ ରାତି ଅଧିଆ ବଡ଼ ବଡ଼ ସୋରୁମ୍ ଲୁଟିଛନ୍ତି ଚୋରମାନେ। ବ୍ୟବସାୟୀମାନଙ୍କ ନିଦ ହଜେଇ ଦେବାର ଖବର ଦୃଷ୍ଟିଗୋଚର ହୋଇଛି। ଗତକାଲି ମଧ୍ୟରାତ୍ରିରେ କୋଡ଼ାସିଂ ଶରଧାବାଲି ଅଞ୍ଚଳରେ ଥିବା ବାଜପେୟୀ ବଜାଜ ସୋରୁମ୍ରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଆଜି ସକାଳେ ସୋରୁମ୍ କର୍ମଚାରୀମାନେ ଆସି ସୋରୁମ୍ ସଟର ତାଲା ଭଙ୍ଗାଯାଇଛି ଦେଖି ସଙ୍ଗେ ସଙ୍ଗେ ମାଲିକଙ୍କୁ ଜଣାଇଥିଲେ। ତାଲା ଖୋଲି ଦେଖିଲା ବେଳକୁ କ୍ୟାସ୍ କାଉଣ୍ଟର ଓ ମାଲିକ ଚାମ୍ବରରୁ ସମୁଦାୟ ପ୍ରାୟ 8,70,000 ଟଙ୍କା ଗାୟବ ହୋଇଥିବାର ଜଣାପଡ଼ିଛି। ତାପରେ ସୋରୁମ୍ ମାଲିକ ଆଲୋକ ସୁନ୍ଦର ବାଜପେୟୀ ସୋରୁମ୍ରେ ପହଞ୍ଚି ବୈଦ୍ୟନାଥପୁର ଥାନା ଅଧିକାରୀଙ୍କୁ ସୂଚନା ଦେବା ପରେ ପୋଲିସ ଯାଞ୍ଚ ଟିମ୍ ଏବଂ ସନ୍ଧାନୀ କୁକୁର ସହ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେହିଭଳି ଗତ ଡିସେମ୍ବର ମାସରେ ସେହି କୋଡ଼ାସିଂ ଅଞ୍ଚଳରେ ଥିବା ଭେସ୍ପା ସୋରୁମ୍ ଓ ବଡ଼ ବଜାର ଏକ ସୁନା ଦୋକାନ ମଧ୍ୟ ଲୁଟ୍ ହୋଇଥିଲା। ପୋଲିସ ବହୁ ସୁନା ଜବତ କରିଥିଲେ। ତେଣୁ ଏହି ସୋରୁମ୍ ବହୁ ମାତ୍ରାରେ ସିସିଟିଭି ଲାଗିଛି। ପୋଲିସ ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରି ଅତିଶୀଘ୍ର ଚୋରମାନେ ଧରାପଡ଼ିବେ ବୋଲି କହିଛନ୍ତି। ବ୍ରହ୍ମପୁରରୁ କୁନା ମିଶ୍ର, ଜିଲ୍ଲା ଖବର।